ଏଇ ଜିନିଷ ହେଲା, କେନ୍ତା କରି ହେଲା ଏଇ ଘଟଣା?
ମୋର୍ ସ୍ୱାମୀ ଜଣେ ରିପୋର୍ଟର। ଆରୁ ଇଲେକ୍ସନ୍ ଟାଇମ୍ରେ ଏଇଟା ମାଓବାଦୀମାନେ ପୋଷ୍ଟର ଲଗେଇଥିଲେ। ସେ ଟାଇମ୍ନେ ମୋର୍ ସ୍ୱାମୀ ନ୍ୟୁଜ୍ କରବାର୍ ଲାଗି ଯାଇଥିଲେ ସେ ଜାଗାକେ, ଆରୁ ବମ୍ ବ୍ଲାଷ୍ଟ କରିଥିଲେ, ଜାଣି ନି ପାରି ମୃତ୍ୟୁବରଣ କଲେ। ଆରୁ
ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଜଣେ ସାମ୍ବାଦିକଙ୍କ ପରିବାରକୁ ଆଶା ଦେଇ ଏବେ ନିରାଶ କରୁଛି ପ୍ରଶାସନ। ସୂଚନାଯୋଗ୍ୟ ଯେ ଗତବର୍ଷ ଫେବୃଆରୀ 5 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଅଞ୍ଚଳର ସାମ୍ବାଦିକ ରୋହିତ ବିଶ୍ୱାଳ ମାଓବାଦୀଙ୍କ ସମ୍ପର୍କରେ ଏକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେହି ସମୟରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଆଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମୃତ ସାମ୍ବାଦିକଙ୍କ ପତ୍ନୀ ମାଧବୀ ବିଶ୍ୱାଳଙ୍କୁ କୌଣସି ଚାକିରିରେ ଥଇଥାନ କରାଯିବା ସହିତ ତାଙ୍କ ପୁଅ ଓ ଝିଅକୁ ପ୍ରଶାସନ ତରଫରୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରାଯିବ। କିନ୍ତୁ ସେହି ପ୍ରତିଶ୍ରୁତିକୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରୁନଥିବାରୁ ମୃତ ସାମ୍ବାଦିକଙ୍କ ପତ୍ନୀ ଓ ତାଙ୍କର ପୁଅ ଝିଅମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ମୃତ ସାମ୍ବାଦିକଙ୍କ ପତ୍ନୀ ମାଧବୀ ବିଶ୍ୱାଳ ନିବେଦନ କରିଛନ୍ତି।
ଛୁଆ ଦୁଇଟାର ପାଠ ପଢ଼ବାର୍ ଲାଗି ଯେନ୍ ପ୍ରଶାସନ ମୋତେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜ୍ ତକ୍ ବି ପୂରଣ ହେଇନି ପାରବାର୍। କି ମୋତେ ମୋର୍ ଥଇଥାନ ଲାଗି ଯେନ୍ ଜାଗାନେ ବି ରଖବାର୍ ଲାଗି କହିଥିଲେ, ସେଟା ବି ପୂରଣ ନି କରବାର୍। ଖାଲି ପ୍ରଶାସନ ପ୍ରତିଶ୍ରୁତି ଦେଇକରି ଗଲେ ପାଣିର୍ ଘାର ଭଳିଆ, ଆରୁ କିଛି ନି କରବାର୍।
ସାରିଲା ପରେ ତମକୁ କେନ୍ ପ୍ରଶାସନ ତରଫରୁ କିଏ କିଏ ମାନେ ତମକୁ ସାକ୍ଷାତ କରବାର୍ ଲାଗି ଘରକେ ଆସିଥିଲେ କେଁ?
ହଁ, SP ଆସିଥିଲେ। ଆରୁ ମୋତେ ଯେତେବେଲେ ଏଇଟା ସେ 13 ଲକ୍ଷର ପଇସା ପତ୍ର ବାବଦରେ ଚେକ୍ ଦେଲେ, ସେ ଟାଇମ୍ନେ ତମର ଦୁଇ ଛୁଆର୍ ଲାଗି ସରକାର ଥ୍ରୋରୁ ପାଠ ପଢ଼ାଯିବା ବୋଇଲେ। କିନ୍ତୁ 1.5 ବର୍ଷ ହେଲା ସେ କହି କରି ଗଲେ, 1.5 ବର୍ଷ ହେଲା କିଛି ପ୍ରତିଶ୍ରୁତି ଦେଇକରି ଗଲେ, କିଛି ନି କରବାର୍ ତାଲି।
ଆଚ୍ଛା, ତମେ ପ୍ରଶାସନକେ ତମର କାଣା ଜଣାବାର୍ ଲାଗି ଚାହୁଁଛ?
ପ୍ରଶାସନକେ ଏତ୍କି ଜଣାବି ଯେ ମୁଇଁ ଖୁବ୍ କଷ୍ଟେ ଚଲୁଛେଁ, ଆରୁ ମୋର୍ ଛୁଆ ଦୁଇଟାକେ ପାଠ ପଢ଼ବାର୍ ଲାଗି ଯେନ୍ କହିକରି ଯାଇଥିଲେ, ସେଟା ପୂରଣ କରୁ। ଆର୍ ମତେ ଯେନ୍ ଥଇଥାନ ଯେନେ ବି କର୍ମୁ ବୋଲିକରି କହିକରି ଯାଇଥିଲେ, ଆମର୍ ଯେନ୍ ଆଜ୍ଞା ମାନେ ଆସିକରି ସମସ୍ତେ କହିକରି ଯାଇଥିଲେ, ସେଟା ପୂରଣ କରୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।